ରାଜ୍ୟରେ ସଂକ୍ରମଣ ତଳମୁହାଁ ହେଉଛି। ପୂର୍ବରୁ ଯେଉଁଭଳି ଭାବରେ ସଂକ୍ରମଣ ହାର ଅଧିକ ଥିଲା, ସେଥିରେ ବ୍ରେକ୍ ଲାଗିଛି। 13%କୁ କମିଛି ପଜିଟିଭ୍ ହାର ଏବଂ ଜୁନ୍ ମାସରେ ଏହାର ହାର ଆହୁରି ଭଲ ରହିବ, ଅର୍ଥାତ୍ କରୋନା ସଂକ୍ରମଣ ସଂଖ୍ୟା କମ୍ ରହିବ ବୋଲି କୁହାଯାଉଛି। ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବ ଏବଂ ସଂକ୍ରମଣ ଚେନ୍ରେ ବ୍ରେକ୍ ଲାଗିବ। ଦୈନିକ ସଂକ୍ରମଣ ହାର 25%ରୁ କମିଯାଇ 13%ରେ ପହଞ୍ଚିଛି। ମେ ମାସରେ ଘାତକ ସାଜିଥିବା କରୋନା ଜୁନ୍ ମାସରେ କମିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟ ବିଭାଗ ଆକଳନ କରୁଛନ୍ତି। ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ପ୍ରାୟ 5% ଖସିବା ସମ୍ଭାବନା ରହିଛି। ଗାଁଗୁଡ଼ିକରେ ବି କଡ଼ାକଡ଼ି କଟକଣା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଟିକାକରଣ ବ୍ୟାପକ କରାଗଲେ ତୃତୀୟ ଲହରର ସେତେଟା ପ୍ରଭାବ ପଡ଼ିବ ନାହିଁ। ଲକଡାଉନ ଯୋଗୁଁ କରୋନା ଚେନ୍ରେ ବ୍ରେକ୍ ଲାଗୁଛି। ମାତ୍ର 3ଟି ଜିଲ୍ଲାରେ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ହେଲେ ପୁଣି ସଂକ୍ରମଣ ବଢ଼ିଲେ ଲକଡାଉନ କଡ଼ାକଡ଼ି କରାଯିବ। ଯେହେତୁ ଜୁନ୍ ମାସର ଆରମ୍ଭ ହୋଇଯାଇଛି ଏବଂ ଯାହା ବିଶେଷଜ୍ଞମାନେ କହୁଛନ୍ତି ଯେ ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ କରୋନା ସଂକ୍ରମଣ ଆହୁରି ତଳମୁହାଁ ହେବ ଏବଂ ମେ ମାସରେ କିଲର କରୋନା ଯେଉଁଭଳି ଭାବରେ ରାଜ୍ୟବାସୀଙ୍କୁ ଡରାଉଥିଲା, ସଂକ୍ରମଣ ହାର ଅଧିକ ଥିଲା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଥିଲା, ଧୀରେ ଧୀରେ ଜୁନ୍ ମାସରେ ଏହାର ପ୍ରଭାବ କମିବ ଏବଂ ଏଥିପାଇଁ ଲକଡାଉନର ଯେଉଁ କଟକଣା ରହିଛି ତାକୁ ସମସ୍ତେ ମାନିବା ଆବଶ୍ୟକ। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆଜିଠାରୁ ଆରମ୍ଭ ହୋଇଯାଉଛି 17 ଦିନିଆ ଲକଡାଉନ ଏବଂ ଏହା ସହିତ ଜୁନ୍ ମାସର ମଧ୍ୟ ଆଜିଠାରୁ ଆରମ୍ଭ। ଏହାରି ଭିତରେ ଗୋଟେ ଆଶ୍ୱସ୍ତିକର ଖବର ଆସିଲାଣି ଯେ ମେ ମାସରେ ଯେଉଁ ଚିତ୍ର ଆମେ ଦେଖୁଥିଲେ, କରୋନା ମହାମାରୀକୁ ନେଇକି ସଂକ୍ରମଣର ହାର ଅଧିକ ରହୁଥିଲା, ଏବେ ପାଖାପାଖି 13% କମିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଟେଷ୍ଟିଂର ବଢ଼ିଛି, କାରଣ ଆପଣ ଜାଣିଥିବେ ମେ ମାସରେ ଯେଉଁ ଟେଷ୍ଟିଂ ହେଉଥିଲା ପାଖାପାଖି 50,000 ଟେଷ୍ଟିଂ ହେଉଥିଲା, କିନ୍ତୁ ସେତେବେଳେ 12,000, 10,000ରୁ 12,000 ଏବଂ ବିଶେଷ କରି 13,000 ପର୍ଯ୍ୟନ୍ତ ସଂକ୍ରମଣ ପହଞ୍ଚୁଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗତ କାଲି ଦେଖିବା ପାଖାପାଖି 62,000 ଟେଷ୍ଟିଂ କରାଯାଇଥିଲା, ସେଥିରୁ ପାଖାପାଖି 9,000 ଆସିଥିଲା ପଜିଟିଭ୍ ଚିହ୍ନ। ତ ଏ ଯେଉଁ ପଜିଟିଭ୍ ହାର ବର୍ତ୍ତମାନ ଦେଖିବେ, ପୂର୍ବରୁ ଥିଲା 20%, 22%, ତାପରେ ଧୀରେ ଧୀରେ କମି ଆସିକି 18% ହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହା 13%କୁ କମି ଆସିଛି, ମାନେ ବହୁତ କମି ଆସିଛି। ଯେହେତୁ ଲକଡାଉନ୍ ସଟଡାଉନର ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଉଥିଲା, ସେହି ଅନୁସାରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମିଯାଇଛି। ତ ତାକୁ ଦୃଷ୍ଟିରେ ରଖିକି ଦେଖିବେ 3ଟି ଜିଲ୍ଲାକୁ ମାତ୍ର କୋହଳ କରାଯାଇଛି, କାହିଁକି ନା ସେଇ 3ଟି ଜିଲ୍ଲାରେ 10%ରୁ କମ ସଂକ୍ରମିତ ସଂଖ୍ୟା ପଳାଇ ଆସିଛି। ବିଶେଷ କରି ଗଜପତି, ନୂଆପଡ଼ା ଏବଂ ସୁନ୍ଦରଗଡ଼ ଏଇ ଜିଲ୍ଲା ଦେଖିବେ, ଏଇ ଜିଲ୍ଲା ପ୍ରଥମେ ପ୍ରଥମେ ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, ଯେହେତୁ ପଡ଼ୋଶୀ ରାଜ୍ୟ ବା ସୀମାନ୍ତ ଜିଲ୍ଲା ଭାବରେ ଏଇ ଜିଲ୍ଲାଗୁଡ଼ିକ ଥିଲା। କିନ୍ତୁ ସେଠି ଯେତେବେଳେ ବ୍ରେକ୍ ଲାଗିସାରିଛି ଏବଂ ଧୀରେ ଧୀରେ ଦେଖିବେ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଥିରେ ମଧ୍ୟ ତଳମୁହାଁ ହେଇଛି କରୋନା। ତ ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜ, ଅନୁଗୁଳ ଏଇ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲା 500 ତଳେ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି। ତ ଏଇ ଜିଲ୍ଲାଗୁଡ଼ିକରେ ଦେଖିବେ ଧୀରେ ଧୀରେ କଠୋର ହେଉଛନ୍ତି ପୋଲିସ ଏବଂ ବିଶେଷ କରି ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱରରେ ଦେଖିବେ ଅଧିକରୁ ଅଧିକ ଚେକିଂ କରାଯାଉଛି ଏବଂ କଡ଼ାକଡ଼ି ନିୟମକୁ ପାଳନ କରାଯାଉଛି। ଧୀରେ ଧୀରେ ମେ ମାସରେ ଯେଉଁଭଳି ଭାବରେ ଲୋକମାନେ ବାହାରକୁ ବାହାରୁଥିଲେ, ଯେଉଁ ଅମାନିଆମାନେ ବାହାରକୁ ବାହାରୁଥିଲେ, ବର୍ତ୍ତମାନ ସେ ସଂଖ୍ୟାରେ ଅହେତୁକ କମିଛି। ସେ ସଂଖ୍ୟା ଯେଉଁ ଅମାନିଆ ବାହାରୁଥିଲେ ଆଉ ବାହାରୁନାହାନ୍ତି, ସେ ହୁଏତ ଡରରେ ହେଉ କିମ୍ବା ପୋଲିସର କାର୍ଯ୍ୟାନୁଷ୍ଠାନ ହେଉ। ତ ଏଇଭଳି ଧୀରେ ଧୀରେ ସଂଖ୍ୟା କମିଯିବାରୁ ଦେଖିବେ ଆଉ କିଛି ଦିନ ପରେ ଯାହା ବିଶେଷଜ୍ଞମାନେ କହିଛନ୍ତି ଯେ ଜୁନ୍ ମାସ ଶେଷ ବେଳକୁ ଆମେ 5000 ତଳକୁ ସଂକ୍ରମିତ ସଂଖ୍ୟା ରହିଯାଇଥିବ।
ନିଶ୍ଚିତ ଭାବରେ ଯଦି ପୁଣି ଥରେ ସଚେତନ ଆମେ ରହିବା, ସତର୍କ ରହିବା ବା ଲକଡାଉନ ଯାହା ସରକାର ପୁଣି ଥରେ ଆରମ୍ଭ କରିଛନ୍ତି ତାର ପ୍ରତ୍ୟେକଟି ନିୟମକୁ ଯଦି ମାନିବା, ତାହେଲେ ନିଶ୍ଚିତ ଭାବରେ ଯାହା ଆକଳନ କରାଯାଉଛି ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ପୁଣି ଥରେ କରୋନା ସଂକ୍ରମଣର ଯେଉଁ ଚେନ୍ ରହିଛି ତାକୁ ଆମେ ଭଲ ଭାବରେ ମାତ୍ ଦେଇପାରିବା।
ଯେହେତୁ ପ୍ଲାଟୋ ଷ୍ଟେଜରେ ଥିଲା ମେ ମାସରେ, ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ।
ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।